କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ରାମଚଣ୍ଡୀ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ସଚ୍ଚିଦାନନ୍ଦ ସ୍ମାରକୀ ସଂସ୍କୃତି ପ୍ରତିଭା ବିକାଶ ପରିଷଦର ପ୍ରତିଷ୍ଠାତା ଅଧ୍ୟାପକ ରମେଶ ଚନ୍ଦ୍ର ଶତପଥୀଙ୍କ ପ୍ରୟାସ କ୍ରମେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭା ମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ମୁଁ ଜନ୍ମ ଲାଭ କରି ନିଜକୁ ଧନ୍ୟ ମନେ କରୁଛି। ମୁଁ ଚାହେଁ ମୋ ସ୍ୱପ୍ନର ଦେଶ ଭାରତ ଏମିତି ଏକ ଦେଶ ହେବ ଯାହା
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅନନ୍ତ ପରିଡ଼ା, ଶାରଦା ଜେନା, ସମ୍ମାନିତ ଅତିଥି ପଙ୍କଜିନୀ ଲେଙ୍କା ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଏବଂ ପ୍ରଦୀପ ପ୍ରଜ୍ୱଳନ ସମୟରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ, ଭାଷଣ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସୁନ୍ଦର ଭାବରେ ନିଜର ପ୍ରତିଭାକୁ ପରିବେଷଣ କରିଥିଲେ। ସେହି ସମୟରେ ଆମ ପ୍ରତିନିଧି ଦେବାଶିଷ ସାହୁ ବିଦ୍ୟାଳୟର ସମସ୍ତ ଅଧ୍ୟାପକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଦେଖନ୍ତୁ ସେ କ'ଣ କହୁଛନ୍ତି।
ମୁଁ ରମେଶ ଚନ୍ଦ୍ର ଶତପଥୀ, ଇଂରାଜୀ ଅଧ୍ୟାପକ, ରାମଚଣ୍ଡୀ ସାଂସ୍କ୍ରିଟ କଲେଜ।
ଏ ଯେଉଁ ଆପଣଙ୍କର ପ୍ରୋଗ୍ରାମଟା ହେଉଛି, କ'ଣ ଆପଣଙ୍କର?
ଏଇ ପ୍ରୋଗ୍ରାମ ଆମେ ଯେଉଁ କହୁଛୁ ସଚ୍ଚିଦାନନ୍ଦ ପ୍ରତିଭା ବିକାଶ ପରିଷଦ, ଏହାକୁ କାର୍ଯ୍ୟକାରୀ କରୁଛନ୍ତି ଆଞ୍ଚଳିକ ଜନସ୍ୱାର୍ଥ ସୁରକ୍ଷା ସମିତି ହରିଅଙ୍କ। ଏହି ତରଫରୁ କାର୍ଯ୍ୟକ୍ରମ ହେଉଛି। 1992 ମସିହାରୁ ଏହା ଆରମ୍ଭ ହେଲାଣି ଏବଂ ଏ ବର୍ଷ ଜାନୁଆରୀ 26ଟି ପଡ଼ିବାରୁ ସରସ୍ୱତୀ ପୂଜା ଦିବସରେ ଏହି କାର୍ଯ୍ୟକ୍ରମକୁ 26 ଜାନୁଆରୀ ପରିବର୍ତ୍ତେ 29 ଜାନୁଆରୀରେ ଆମେ ଆୟୋଜନ କଲୁ।
ଏହି କାର୍ଯ୍ୟକ୍ରମରେ କ'ଣ ସାର୍ ମୁଖ୍ୟ ଆକର୍ଷଣ କ'ଣ ରହିଥିଲା?
ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେଉଛି, ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ କେବଳ ସ୍କୁଲ କଲେଜର ଝିଅମାନେ ପରିଚାଳନା କରିଛନ୍ତି, କରନ୍ତି, ପ୍ରତିବର୍ଷ କରନ୍ତି, ଏ ବର୍ଷ ବି କରୁଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ କୁନି କୁନି ପ୍ରତିଭାମାନଙ୍କର ବିକାଶ ପାଇଁ ଚାରିଟି ସେକ୍ସନରେ ଆମେ ପ୍ରତିଯୋଗିତା କରୁ: ଚିତ୍ରାଙ୍କନ, ପ୍ରବନ୍ଧ, ବକ୍ତୃତା, ନୃତ୍ୟ, ସଙ୍ଗୀତ।
ସାର୍, ଏଇ ଯେଉଁ କୁନି କୁନି ପ୍ରତିଭା ଲୋକଲୋଚନକୁ ଆସୁଛନ୍ତି, ଆଗାମୀ ଦିନରେ ପ୍ରତିଭାମାନ କ'ଣ ବିକାଶ ହେବ ବୋଲି ଆପଣ ଭାବୁଛନ୍ତି ସାର୍?
ଆଜ୍ଞା, ବିକାଶ ହେଇଛି। ମୋର ପ୍ରତିଭା ବର୍ତ୍ତମାନ ରହିଛନ୍ତି ସଚ୍ଚିଦାନନ୍ଦ ଗଣନାଟ୍ୟରେ, ଏହି ମଞ୍ଚରୁ ବାହାରିକିରି ଯାଇଛନ୍ତି। ଏଇ ଆମରି ସଂସ୍କୃତ ଅନୁଷ୍ଠାନର ମଧ୍ୟ ପ୍ରତିଭା ଓଡ଼ିଶାର ସ୍ୱନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ଏବଂ ପ୍ରତିଭା ଯିଏକି ଆମରି କଲେଜର, ସେ ହେଉଛନ୍ତି ଜେନା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଏବଂ ମମତା ଜେନା, ଯିଏକି ଆନ୍ତର୍ଜାତିକ ଖେଳାଳି, ଯେଉଁମାନେ କି ସନ୍ତରଣରେ ଭାଗ ନେଉଛନ୍ତି। ଏବଂ ଏ ବର୍ଷ ମଧ୍ୟ ଯେଉଁ ବ୍ଲକ ସ୍ତରୀୟ ଫୁଟବଲ, ଯେଉଁ ହକି, କବାଡ଼ି ଏବଂ ହକି, କ୍ରିକେଟ ଖେଳ ହେଉଥିଲା, ଆମ କଲେଜରୁ ଚାରିଜଣ ପିଲା ଏଇଥିରେ ଯୋଗ ଦେଇଥିଲେ।
ମୀନା ମିଶ୍ର, ସଂସ୍କୃତ ସାହିତ୍ୟ ଅଧ୍ୟାପିକା, ରାମଚଣ୍ଡୀ ସଂସ୍କୃତ ମହାବିଦ୍ୟାଳୟ।
ମ୍ୟାଡ଼ାମ୍, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛୋଟ ଛୋଟ ପିଲାମାନଙ୍କର ପ୍ରତିଭା ଦେଖି ମୁଁ ତ ବହୁତ ଖୁସି ହେଲି। ତେଣୁ ଏମାନଙ୍କର ଆଗାମୀ ଜୀବନ ସୁଖମୟ ହେଉ ବୋଲି ମୁଁ ଭାବିବି ଏବଂ ସେମାନେ ଯେଉଁ ଯେଉଁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନେ ସେଥିରେ ବିକାଶ ଲାଭ କରନ୍ତୁ ବୋଲି ମୁଁ ଆଶା କରେ।
ମ୍ୟାଡ଼ାମ୍, ଏ ପ୍ରତିଯୋଗିତାରେ ଛୋଟ ଛୋଟ ପିଲାମାନେ ଭାଗ ନେଇଛନ୍ତି, ସେମାନେ ଆଜି କେତେ ଖୁସି ଅଛନ୍ତି ଆପଣ ଭାବୁଛନ୍ତି?
ସେମାନେ ତ ବହୁତ ଖୁସି। ମୁଁ ଦେଖିପାରୁଛି ସେମାନେ ଯେତିକି ଖୁସି ନୁହଁ, ମୁଁ ତାଙ୍କଠାରୁ ଆହୁରି ବହୁତ ଖୁସି, କାହିଁକିନା ଏତେ ଛୋଟ ଛୋଟ ପିଲାମାନେ ତାଙ୍କର ଯେଉଁ କଳାର ବିକାଶ ମାନେ ପାରଦର୍ଶିତା କରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି।
ଡେରାବିଶରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।